ଥିଲି ମନ୍ଦିରକୁ। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ବର୍ତ୍ତମାନ ଆସିଥିଲି ମନ୍ଦିରକୁ। ବର୍ଷା ହେଉଛି ଦେଖିକିରି ଆସିଲି। ଭାବିଲି ଯେ କେମିତି କ'ଣ ଦେଖିବା, କେଉଁଦିନ ଆଜି ପର୍ଯ୍ୟନ୍ତ ବର୍ଷାରେ ମୁଁ ଭିଡ଼ିଓ କରିନି ମନ୍ଦିର ସାମ୍ନାରେ। ଆଉ ଆସିକିରି ସନ୍ଧ୍ୟାବେଳୁ ଯେଉଁ ଅବସ୍ଥା ଦେଖିଲି ଲାଇନ୍, ବର୍ତ୍ତମାନ ପାଇଁ ଟିକେ ଦେଖନ୍ତୁ। ଦେଖୁନାହାନ୍ତି କି ଏଇ ଯେଉଁ ଲାଇନ୍ଟା ଦିଆହେଇଛି, ବର୍ତ୍ତମାନ ପାଇଁ ଏଇ ଲାଇନ୍ଟା ଏଇ ବାହାରକୁ ଆସିକିରି ଏଇ ବାଟ ହେଇକିରି ସେ ଯାଇ ଯାଇଥିଲା, ପୁରା ଯେଉଁ ବ୍ୟାଘ୍ର ଦୁଆର ଯାଇ ଯାଇଥିଲା ଲାଇନ୍। ବାହାରେ ଲାଇନ୍ ପଡ଼ିଥିଲା ଆଜି। ଏଇ ଲାଇନ୍ଟା ବ୍ୟତୀତ ବାହାରେ ଲାଇନ୍ ପଡ଼ିଥିଲା। ବର୍ତ୍ତମାନ ବି ବର୍ଷା ହେଉଛି ଆଉ ମୁଁ ସେଇଥିରେ ଆଇଛି ମନ୍ଦିରକୁ ଭିଡ଼ିଓ କରିବା ପାଇଁ। ଆଇଥିଲି ଆକ୍ଚୁଆଲି ଲାଇଭ୍ କରିବା ପାଇଁ, କିନ୍ତୁ ନେଟୱାର୍କ ବିଲକୁଲ ପାଉନି, ନେଟୱାର୍କ ଫେଲ୍ ହେଉଛି, ସେଇ ସକାଶେ କରିପାରିଲିନି। ଆଉ ବର୍ତ୍ତମାନ ବି ନେଟୱାର୍କ ବିଲକୁଲ ପାଉନି, ତ ସେଇଥିପାଇଁ ମୁଁ କରିପାରିଲିନି। ଆଉ ଭିଡ଼ ତ ଆଜି ପ୍ରବଳ ଭିଡ଼, ପ୍ରବଳ ଭିଡ଼, ଯାହାକୁ କୁହନ୍ତି ଭିଡ଼। ତ ଚାଲ ବର୍ତ୍ତମାନ ପାଇଁ ଯିବା ଟିକେ ଅଶ୍ୱଦ୍ୱାରକୁ ଯିବା। ଅଶ୍ୱଦ୍ୱାର ଲାଇନ୍ଟା ବି ଦେଖନ୍ତୁ ଏଇଠୁ ପଡ଼ିଛି। ଏଇ ଦେଖନ୍ତୁ, ଏଇଟା ଗୋଟେ ଏକ୍ସଟ୍ରା ଲାଇନ୍ ପଡ଼ିଛି ଅଶ୍ୱଦ୍ୱାର ଲାଇନ୍ଟା। ମାନେ ଭିତରେ ବ୍ୟାରିକେଡ଼ ଭିତରେ ତିନିଟା ଲାଇନ୍ ବ୍ୟତୀତ ଏ ଗୋଟେ ଏକ୍ସଟ୍ରା ଲାଇନ୍ ଦେଖୁଛନ୍ତି ନା? ଆଉ ଏଇଠି ବି ମୁଁ ଟିକେ ପୂର୍ବରୁ ଦେଖୁଥିଲି, ଏଇ ଗୋଟେ ଏକ୍ସଟ୍ରା ଲାଇନ୍ ଏଇପଟ ଦେଇକିରି ଏପଟେ ବି ଥିଲା ଏକ୍ସଟ୍ରା ଲାଇନ୍ଟା। ତ ବର୍ତ୍ତମାନ ପାଇଁ ଚାଲ ଯିବା ଟିକେ ଅଶ୍ୱଦ୍ୱାରକୁ, ସେଠି ଯାଇକି ଦେଖିବା କେମିତିକା କ'ଣ ଅବସ୍ଥା। ଆସିବେ, ଲାଇନ୍ ଦେବେ, ମାନେ ପ୍ରଭୁଙ୍କୁ ଦର୍ଶନ କରିବା ମନରୁ ଛାଡ଼ିଦେବେ। କେତେ ବଡ଼ ଲାଇନ୍, କେତେ ବଡ଼ ଲାଇନ୍, ପ୍ରବଳ ବଡ଼ ଲାଇନ୍ ପଡ଼ିଛି। ଚାଲ ଏଥରକ ଯିବା ଟିକେ ସିଂହଦ୍ୱାରକୁ। ପବନ ଏଠି ଦେଉଛି ଟିକେ ଭଲ ପବନ ବୋଧେ ଦେଲା ଏଥରକ। ଚାଲ ଯିବା। ବର୍ଷା ଏବେ ବି ପକଉଛି, କ'ଣ କରିବା, ଏବେ ବି ବର୍ଷା ପକଉଛି। ଖସିବ ନା ଏକଦମ ଠୋ। ମାଲୋ, କ'ଣ ଦେଖାଯାଉଛି ମ। ପକେଇ ଚାଲିଛି ବର୍ତ୍ତମାନ ପାଇଁ। ଦେଖୁଥିବେ ବହୁତ ଭକ୍ତ ଆସିକିରି ଏଇଠି ବସନ୍ତି। ଏଇ ଦେଖୁନାହାନ୍ତି ବର୍ଷା ପକଉଛି କେମିତି। ଏଇଠି ଆସିକି ବସନ୍ତି, ଶୁଅନ୍ତି ରାତିରେ, ରାତ୍ରି ଯାପନ କରିକି ଫେର ସକାଳେ ଦର୍ଶନ ଫର୍ଶନ କରିକିରି ପ୍ରଭୁଙ୍କୁ ଫେର ଯାଆନ୍ତି ଭାରି। କିନ୍ତୁ ଆଜି ବିଲକୁଲ ବି ହେଇପାରିବ ନାହିଁ, କାହିଁକି ନା ବର୍ଷା ପକଉଛି, ସେଠି ଶୋଇପାରିବେନି। କି କଷ୍ଟ ପ୍ରଭୁ, ତମେ କ'ଣ କରୁଛ, ଏତେ ଏମିତି ଦୁଃଖ ଦେଉଛ କାହିଁକି ଭକ୍ତଙ୍କୁ? ଚାଲ ଯିବା ସିଂହଦ୍ୱାରକୁ। ଆଉ ଏମିତି ଗୋଟେ ଦୁଃଖ ଦେଲେ ହବ? ଆମ ବଡ଼ ଦାଣ୍ଡ ଅବସ୍ଥା ଟିକେ ଦେଖ, ବର୍ଷାରେ କ'ଣ ହେଇଛି ଅବସ୍ଥା ଟିକେ ଦେଖ। ତଥାପି ଲୋକଙ୍କ ଭିଡ଼ କମ୍ ନାହିଁ। ବର୍ତ୍ତମାନ ପାଇଁ ଆସିଗଲି ସିଂହଦ୍ୱାର ପାଖରେ ଆସି ଛିଡ଼ା ହେଇଛି। ମୁଁ ଯେଉଁ ଜାଗାକୁ ଆସେ ସେଇ ଜାଗାକୁ ଆପଣମାନେ ଟିକେ ଦେଖନ୍ତୁ। ଦେଖନ୍ତୁ ବର୍ତ୍ତମାନ ଏଇଠି ବହୁତ ଭକ୍ତ ଦେଖୁଥିବେ, ସିଂହଦ୍ୱାର ସାମ୍ନାରେ ବହୁତ ଭକ୍ତ ଆଶ୍ରୟ ନିଅନ୍ତି, ଏଠି ରାତିରେ ରାତ୍ରି ଯାପନ କରନ୍ତି, ତାପରେ ଯାଇକି ସକାଳ ହେଲେ ପ୍ରଭୁଙ୍କ ଦର୍ଶନଟି କରନ୍ତି। ବର୍ତ୍ତମାନ ପାଇଁ ଅବସ୍ଥା ବର୍ଷା ସକାଶେ କ'ଣ ଟିକେ ଦେଖିଦିଅନ୍ତୁ। ଏଇ ଦେଖନ୍ତୁ ବର୍ଷା ସକାଶେ ବର୍ତ୍ତମାନ ପାଇଁ ଅବସ୍ଥାଟା କ'ଣ ହେଇଛି। କେହି ଗୋଟେ ନାହାନ୍ତି ଏଠି ଶୋଇଲା ଅବସ୍ଥାରେ ବା ବସିଲା ଅବସ୍ଥାରେ, ହେଲେ ଚାଲବୁଲୁ ଅବସ୍ଥାରେ ଅଛନ୍ତି, ଛିଡ଼ା ହେଲା ଅବସ୍ଥାରେ ଅଛନ୍ତି। ଆଉ ବର୍ଷା ସକାଶେ ଟିକେ ଏପଟ ସେପଟ ହେଇଯାଇଛନ୍ତି। ଆଉ ଲାଇନ୍ କିନ୍ତୁ ଭରପୁର ଅଛି। ଦେଖନ୍ତୁ ଲାଇନ୍, ଭକ୍ତଙ୍କ ଲାଇନ୍ କିନ୍ତୁ ଭରପୁର ଅଛି। ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଚାଲନ୍ତୁ ଯିବା ଭାରି, କାହିଁକିନା ବର୍ଷା ଜମା କମିବାର ନାଁ ଧରୁନି। ଆଉ ମୋର କିଛି ଉପାୟ ନାହିଁ। ଆଉ ଯେତିକି ହେଲା ଭାବିନଥିଲି ଯେ ମାନେ ଲାଇଭ୍ଟା କରିବି ବୋଲି ମୁଁ ଭାବିନଥିଲି, କିନ୍ତୁ କରିଦେଲି। ଆସିଥିଲି ଯେହେତୁ ତେଣୁ କରିବାକୁ ମୁଁ କହିଲି ମନ ହେଲା, ତେଣୁକରି କରିଦେଲି। ଭାରି ଆଉ ରହିବାନି, ବର୍ଷା ପକେଇଲାଣି। କିଛି ଘରକୁ ଗଲେ ଫେର ରୋଷେଇବାସ ଟିକେ କରିବା। ବହୁତ ଆଶା ନେଇକି ଆସିଥିଲି ଯେ ଆଜି ଟିକେ ମନ୍ଦିର ସାମ୍ନାରେ ବର୍ଷା କେମିତି ହେଉଛି ଭିଡ଼ିଓ କରିବି। ସେଭଳିଆ ବର୍ଷା ତ ହେଲାନି, ଖାଲି ଝିପ୍ ଝିପ୍ ହେଉଛି। ଏଥିରେ କିଛି ଲାଭ ନାହିଁ, ପବନଟା ବଢ଼ିଆ ଦେଉଛି ପବନଟା। ତ ସେଇଥିପାଇଁ ଭାବୁଛି ଘରକୁ ଯିବି ଭାରି, ଆଉ କ'ଣ କରିବି। ଚାଲ ଫ୍ରେଣ୍ଡସ୍, ଦେଖୁଥିବେ ବର୍ତ୍ତମାନ ପାଇଁ ରଥ କାମ ଏଇ ପର୍ଯ୍ୟନ୍ତ ଆଗେଇ ଗଲାଣି, ଆହୁରି ତିନି ରଥ ଆଗରେ ଛିଡ଼ା ହେଇଛି। ଚାଲନ୍ତୁ ଯିବା ଟିକେ ଦେଖିବା। ଥିବେ ସେଠି ଗୋଟେ ରଥ କାମ, ଏଠି ରଥ କାମ ଏଇ ଯାଏଁ। ସେ ରଥ କାମ ତ ଆପଣମାନଙ୍କୁ ଦେଖେଇଲି। ତିନିଟା ଯାକ ରଥ କାମ ସମାନ ଭାବେ ହିଁ ହେଇଛି, କିଛି ଆଗ ପଛ ନାହିଁ, ସବୁ ସମାନ ଭାବେ ହିଁ ହେଇଛି। ଯିବା, ଆଉ ରହିବିନି। ଘରକୁ ଯାଉଥିଲି ଭାରି ମନେ ପଡ଼ିଗଲା, ଆରେ ହେ ରଥ କାମ ଏଯାଏଁ ହେଇଛି, ମୁଁ ଟିକେ ଜଣେଇଦେବିନି, ଯେଉଁ ଭାଇ ଭଉଣୀମାନେ ମୋର ବହୁତ ଦୂରରେ ରହୁଛନ୍ତି, ଆସିପାରୁନାହାନ୍ତି, ତା ଆପଣଙ୍କ ପାଇଁ ତ ଏଇଟା ଟିକେ ମୋତେ କରିବାକୁ ପଡ଼ିବ ନା, ଯେ ରଥ କାମ କେଉଁ ଯାଏ ଆଗେଇଲା, ଆପଣମାନେ ବି ଦେଖିବାକୁ ଚାହୁଁଥିବେ। ତ ମୁଁ ସେଇଥିପାଇଁ ଆସିଲି। ଚାଲନ୍ତୁ, ଏଥରକ ଘରକୁ ପଳେଇବା, ଆଉ ଏଠି ରହିବାନି, ଆଉ ଭଲ ଲାଗୁନି। ବର୍ଷାଟା ଜୋର ହେଇଥାନ୍ତା ଗୋଟେ ପ୍ରକାର ହେଇଥାନ୍ତା, କିନ୍ତୁ ବର୍ଷାଟା ବହୁତ ଆସ୍ତେ ହେଲା, ଝିପ୍ ଝିପ୍ ହେଉଛି, ଆଉ ଝିପ୍ ଝିପ୍ ବର୍ଷା ମୋତେ ବହୁତ ବିରକ୍ତ ଲାଗେ। ଚାଲ ଯିବା ଭାରି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଦେଖୁଥିବେ 9:40 ହେଲାଣି। ଘରକୁ ଆସିଲି, ଆସିକିରି ପଙ୍ଖାଟା ଟିକେ ଚଲେଇଲି। ମାନେ ମନ୍ଦିର ସାମ୍ନାରେ ଏତେ ଜୋର ବର୍ଷା, କିନ୍ତୁ ଘରେ କିଛି ନାହିଁ। ଘରେ ମାନେ ଆମ ସାଇକି ବାଲି ସାଇକି ଆସି ଦେଖିଲା ବେଳକୁ କିଛି ନାହିଁ ହେଲା। ଆଉ ଏଠି ଏତେ ଜୋର ବର୍ଷା ମନ୍ଦିର କାଛି ପାଖରେ। ତ ମାନେ ଆଜି ଭିଡ଼ିଓଟା କରିବି ବୋଲି ମୁଁ ଆଶା ବି କରିନଥିଲି ଭିଡ଼ିଓଟା କରିବି ବୋଲି, କିନ୍ତୁ କରିଦେଲି, ଆଉ କ'ଣ କରିବି। ଆଉ କାଲିର ଭିଡ଼ିଓଟା ପୋଷ୍ଟ କରିବାକୁ ବି ଟିକେ ଡେରି ହେଇଯାଇଥିଲା ନେଟ୍ ପ୍ରୋବ୍ଲେମ୍ ସକାଶେ। ଆଉ ମୁଁ ତ ଲାଇଭ୍ କରିବାକୁ ଯାଇଥିଲି ମନ୍ଦିର ସାମ୍ନାରେ, ସେଇ ନେଟ୍ ସକାଶେ ହିଁ ଲାଇଭ୍ କରିପାରିଲିନି। ତା ଉପରେ ବର୍ଷା, ଦୁଇଟା ଯାକ ଦାଉ ସାଜିଲା, ଆଉ କ'ଣ କରିବି। ଚାଲନ୍ତୁ ତାହେଲେ ଭିଡ଼ିଓଟା ଶେଷ କରିଦେଉଛି। କେମିତି ଲାଗିଲା ମନ୍ଦିରର ଭିଡ଼ିଓ ନିଶ୍ଚିନ୍ତ ମୋତେ କମେଣ୍ଟ କରି ଜଣାଇବେ, ଆଉ କେଉଁ କେଉଁ ମାନେ କିଏ କିଏ ପୁରୀ ଆସୁଛନ୍ତି ନିଶ୍ଚିତ ଜଣାଇବେ। ଠିକ୍ ଅଛି, ଚାଲନ୍ତୁ, ଟାଟା, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।